ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସାମିଲ ହେଲେ ଦେଶର ବଡ଼ ବଡ଼ ଶିଳ୍ପପତି। ପୁଞ୍ଜି ନିବେଶ ନେଇ ଦେଲେ ମାଳ ମାଳ ପ୍ରତିଶ୍ରୁତି। 3000 କୋଟିର ନିବେଶ କରିବେ ମୁକେଶ ଅମ୍ବାନୀ। ଆଦିତ୍ୟ ବିର୍ଲା ଗ୍ରୁପର 15,000 କୋଟିର ପ୍ରତିଶ୍ରୁତି। ନବୀନ ଜିନ୍ଦଲ କହିଲେ 1 ଲକ୍ଷ କୋଟିକୁ ବୃଦ୍ଧି ପାଇବ ନିବେଶ। ଶିଳ୍ପପତି ପଚାରିଲେ ପ୍ରଶ୍ନ, ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ନିବେଶ, ଶିଳ୍ପ ପ୍ରତିଷ୍ଠା ନେଇ ଓଡ଼ିଶାରେ ଥିବା ସୁଯୋଗ ଓ ସମ୍ଭାବନା ନେଇ ପଚାରିଲେ ଶିଳ୍ପପତି। ମୁକେଶ ଅମ୍ବାନୀ, ସଜ୍ଜନ ଜିନ୍ଦଲ, ଅନିଲ ଅଗ୍ରୱାଲଙ୍କ ସନ୍ଦେହ ଦୂର କଲେ ନବୀନ। ଶ୍ରୀକ୍ଷେତ୍ର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଅମ୍ବାନୀ। ଝିଅ ବାହାଘର ପାଇଁ ଜଗନ୍ନାଥଙ୍କୁ କଲେ ନିମନ୍ତ୍ରଣ। ସେପଟେ ଭୁବନେଶ୍ୱର ବିମାନ ବନ୍ଦରରେ ଆଜି ପହଞ୍ଚିଲା 12ଟି ଚାର୍ଟର ଫ୍ଲାଇଟ୍। କୋଣାର୍କ ମନ୍ଦିରରେ ସାଦା ପଥର ଲାଗିବା ନେଇ ଏଏସ୍ଆଇ ଦେଲା ସଫେଇ। ଗତ 15 ବର୍ଷ ଭିତରେ ହୋଇନି କୌଣସି ପରିବର୍ତ୍ତନ। ଗାଇଡଲାଇନ ଅନୁସାରେ ଫାଙ୍କା ସ୍ଥାନରେ ଲଗାଯାଇଛି ସାଦା ପଥର। ଉଠିଲା ପ୍ରଶ୍ନ, ସତ ଲୁଚାଉଛି କି ଏଏସ୍ଆଇ? ପୁଣି ତୃତୀୟ ସାମ୍ମୁଖ୍ୟର ଚର୍ଚ୍ଚା ବଢ଼ାଇଲା ଚନ୍ଦ୍ରବାବୁ ନାଇଡୁଙ୍କ ଫୋନ୍ କଲ୍। ନବୀନଙ୍କ ସହ କଥା ହେଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ସୂର୍ଯ୍ୟ ପାତ୍ର କହିଲେ ନିଷ୍ପତ୍ତି ନେବେ ଦଳର ସୁପ୍ରିମୋ। ଗୋଟିଏ ଦିନରେ ବଢ଼ିଗଲା ଡାଲି ଦର। କିଲୋ ପ୍ରତି 60ରୁ 75 ଟଙ୍କାରେ ପହଞ୍ଚିଲା ହରଡ଼ ଡାଲି। ବୁଟ ଡାଲି ବଢ଼ିଲା 5 ଟଙ୍କା। ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ମାଓ ଇଲାକାରେ ଗଣତନ୍ତ୍ରର ପର୍ବ। ନକ୍ସଲ ଫରମାନକୁ ଖାତିର ନ କରି ମତ ସାବ୍ୟସ୍ତ କଲେ ଭୋଟର। ମାଓ ଭୟ ଯୋଗୁଁ ଗଛ ତଳେ ହେଲା ମତଦାନ କେନ୍ଦ୍ର। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ଆଜି ଭୁବନେଶ୍ୱରରେ ଦେଶର ସବୁଠୁ ବଡ଼ ବଡ଼ ଶିଳ୍ପପତି ଏକାଠି ହୋଇଥିଲେ। ଅବସର ଥିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଦ୍ୱିତୀୟ ସଂସ୍କରଣର ବିଜନେସ୍ ଲିଡରସିପ୍ ସମିଟ୍। ସମ୍ମିଳନୀରେ ଯୋଗ ଦେଇ ନିବେଶର ଲମ୍ବା ପ୍ରତିଶ୍ରୁତି ଦେଇଛନ୍ତି ଦେଶର ବିଶିଷ୍ଟ ଶିଳ୍ପପତି। କେବଳ ସେତିକି ନୁହେଁ, ଓଡ଼ିଶାର ପ୍ରଶଂସାରେ ଶତମୁଖ ହୋଇଛନ୍ତି ଏହି ବିଜନେସ୍ ଟାଇକୁନ୍।
ସ୍ୱପ୍ନ ଦେଖାଇଲେ ଶିଳ୍ପପତି। ମେକ୍ ଇନ୍ ଓଡ଼ିଶାରେ ପ୍ରତିଶ୍ରୁତିର ବନ୍ୟା। ମେକ୍ ଇନ୍ ଓଡ଼ିଶାରେ ଆଜି ଏଭଳି କିଛି ପ୍ରତିଶ୍ରୁତି ମିଳିଛି, ଯଦି ତାହା ବାସ୍ତବତାରେ ପରିଣତ ହେବ ତେବେ ଗରିବ ଓ ପଛୁଆ ରାଜ୍ୟର ଅପଖ୍ୟାତିରୁ ମୁକୁଳି ଶିଳ୍ପ ଜଗତରେ ଏକ ଆଗୁଆ ରାଜ୍ୟରେ ପରିଣତ ହେବ ଓଡ଼ିଶା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ 3000 କୋଟି ଟଙ୍କା ଅଧିକ ନିବେଶ ଘୋଷଣା।
Reliance has already invested over 6,000 crores in Orissa, and today I am committing to invest an additional 3,000 crores in our new businesses in Orissa.
କନକ୍ଲେଭରେ ସାମିଲ ହୋଇ ମୁକେଶ ଅମ୍ବାନୀ କହିଛନ୍ତି, ମେକ୍ ଇନ୍ ଓଡ଼ିଶାକୁ ମେକ୍ ଏ ନ୍ୟୁ ଓଡ଼ିଶା ଗଢ଼ି ତୋଳିବାରେ ରାଜ୍ୟ ସରକାରଙ୍କ ସହଭାଗୀ ହେବ ଜିଓ ଡିଜିଟାଲ। ଡାଟା ବ୍ୟବହାରରେ ଓଡ଼ିଶା ଆଗୁଆ ରାଜ୍ୟ ବୋଲି କହିଛନ୍ତି ମୁକେଶ। ଜାତୀୟ ଅଭିବୃଦ୍ଧି ହାର ତୁଳନାରେ ଓଡ଼ିଶାର ଅଧିକ ଅଭିବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଇଛନ୍ତି ମୁକେଶ ଅମ୍ବାନୀ। ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଳମ ବିର୍ଲା 14,400 କୋଟି ଟଙ୍କା ନିବେଶ ପ୍ରତିଶ୍ରୁତି।
Even as we are able to consolidate, we dream of a higher growth trajectory here. We expect to invest over $2 billion here in the next 2 years.
ନବୀନ ଜିନ୍ଦଲଙ୍କ ବଡ଼ ଘୋଷଣା, 1 ଲକ୍ଷ କୋଟି ଟଙ୍କା ନିବେଶ ବୃଦ୍ଧି ପ୍ରତିଶ୍ରୁତି। 2030 ସୁଦ୍ଧା ଜିନ୍ଦଲ ଷ୍ଟିଲ୍ର ଉତ୍ପାଦନ 20 ମିଲିୟନ ଟନ୍ ବଢ଼ାଇବାକୁ ଲକ୍ଷ୍ୟ ରଖିଛି Jindal Steel and Power Limited. ରାଜ୍ୟରେ 1 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ବୃଦ୍ଧି ହେବ ଏବଂ ଏହାଦ୍ୱାରା 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ସୂଚନା ଦେଇଛନ୍ତି ଜେଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲ।
So we are confident that by 2030, we are going to take our 6 million ton steel plant to 20 million ton steel plant. Our investments from 45,000 crores to 100,000 crores. From employing 50,000 people to employing 100,000 people.
Tata Kalinganagar ପ୍ଲାଣ୍ଟର ହେବ ସମ୍ପ୍ରସାରଣ। 23,500 କୋଟି ନିବେଶ କରିବ ଟାଟା। ଷ୍ଟିଲ୍ ପ୍ଲାଣ୍ଟକୁ 3 ମିଲିୟନ ଟନ୍ରୁ 8 ମିଲିୟନ ଟନ୍କୁ ସମ୍ପ୍ରସାରଣ କରିବାକୁ ପ୍ରତିଶ୍ରୁତି ଦେଇଛି ଟାଟା। ଏଥିପାଇଁ ନିବେଶ ହେବ 23,500 କୋଟି ଟଙ୍କା।
Tata Projects does a lot of engagements in the state of Odisha. Already we have made investments worth 75,000 crores. With the announcement of the Kalinganagar expansion, another 25,000 crores will soon cross a total investment of 100,000 crores in the state of Odisha.
ସେହିପରି କନକ୍ଲେଭରେ ଯୋଗଦେଇ ନିବେଶ ପାଇଁ ଲମ୍ବା ପ୍ରତିଶ୍ରୁତି ଦେବା ସହ ଓଡ଼ିଶାକୁ ପ୍ରଶଂସା କରିଛନ୍ତି ବେଦାନ୍ତ ରିସୋର୍ସେସ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଓ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ।
Odisha is the place of entrepreneur. We don't seek job, we provide job. That's the mindset we have to have.
Besides Maharashtra and Tamil Nadu, probably Odisha would be the third state which can get to this trillion dollar economy tag.
Bhubaneswar ଜନତା ମଇଦାନରେ ଆୟୋଜିତ 5 ଦିନିଆ କନକ୍ଲେଭରେ ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଶା କରିଛି ଓଡ଼ିଶା। ପୁଞ୍ଜିନିବେଶ ବ୍ୟତୀତ ଦେଶ ବିଦେଶରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେବାକୁ ଭରପୁର ଉଦ୍ୟମ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିଳ୍ପପତିଙ୍କ ପ୍ରଶ୍ନର ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ନିବେଶ ଏବଂ ଶିଳ୍ପ ପ୍ରତିଷ୍ଠା ଦିଗରେ ଥିବା ସମ୍ଭାବନା ଓ ସୁଯୋଗ ନେଇ ଆଜି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁଖ୍ୟମନ୍ତ୍ରୀଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଥିଲେ ଶିଳ୍ପପତି, ଯାହାର ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Honorable Chief Minister, we talk about lot about the industry. Would you highlight anything the Odisha has full of nature, the Chilka Lake, the tourism, the any your plan and how you make world excited so they come here, any plan on the tourism?
Indeed, we do have a lot of potential for tourism in our state. We have historic temples, we have a huge coastline of almost 500 kilometers. We have the great Chilka Lake. We have wonderful beaches and wildlife parks. We are working very hard in the tourism sector, and it's certainly coming up very well.
Honorable Chief Minister, on the skill development, how much importance do you give or the state of Orissa gives on the skill development, as so much industrialization is going to happen, and especially in the manufacturing sector? Skill development obviously plays a very important role. So what is your vision on skill development?
We have an excellent policy for skill development. We have a partnership with Singapore, to which almost 100 teachers went as far as skill development is concerned. In fact, we are working so hard in it that we want people to say, "Are you skilled or are you skilled in Odisha?" We are working very hard in this regard.
I think that the global investment community is enthused with Orissa. Can you share with us your priorities of the state, where you would like to see investment flow in the next 3 to 5 years? And the second question is, I know that you are passionate on sports and education. Can you also share with us how we in industry can contribute to your sports and education vision so that we link to the youth in this state?
As far as investment is concerned, we are naturally eager to take advantage of what we have. Our mineral assets should be developed properly and utilized and bring jobs to our people. Besides minerals, we would also like to develop industry in many other areas, and we are steadily succeeding in that. As far as sports is concerned, sports is for the youth and youth is for the future. So we have been developing sports facilities. I'd like to thank Mr. Kumara Mangalam Birla for the state-of-the-art shooting institute they're putting up here. And I hope that will produce some Olympic players. And you all know that this month we are having the World Men's Hockey Tournament in Bhubaneswar.
Make in Odisha conclave ପାଇଁ ଜନତା ମଇଦାନରେ ଶିଳ୍ପପତିଙ୍କ ଭିଡ଼ ଥିବାବେଳେ ଭୁବନେଶ୍ୱର ବିମାନ ବନ୍ଦରର ପାର୍କିଂ ୟାର୍ଡ ବି ଭିଭିଆଇପିଙ୍କ ବିମାନରେ ଭର୍ତ୍ତି ହୋଇଯାଇଥିଲା। ପ୍ରାୟ 12ଟି ବିମାନରେ ଦେଶର ବଡ଼ ବଡ଼ ଶିଳ୍ପପତି ଭୁବନେଶ୍ୱର ଆସିଥିଲେ। ଇଏ ହେଉଛି ଭୁବନେଶ୍ୱରର ବିମାନ ବନ୍ଦରର ଚିତ୍ର।
ଆଦାନୀ, ଅମ୍ବାନୀ, ବିର୍ଲା, ଜିନ୍ଦଲ ଭଳି ବହୁ ବଡ଼ ବଡ଼ ଶିଳ୍ପପତିଙ୍କ ବିମାନ ଲାଗିଛି ଭୁବନେଶ୍ୱର ବିମାନ ବନ୍ଦରର ପାର୍କିଂ ୟାର୍ଡରେ। ପାର୍କିଂ ସ୍ଥଳରେ ବିମାନର ଖଚାଖଚ ଭିଡ଼। ଯେଉଁ ପାର୍କିଂ ୟାର୍ଡରେ ଅଳ୍ପ କିଛି ବ୍ୟକ୍ତିଗତ ବିମାନ ପାର୍କିଂ ହେଉଥିଲା, ସେଠି ଆଜି ଦେଖିବାକୁ ମିଳିଛି ଦେଶର ବଡ଼ ବଡ଼ ବିଜନେସ୍ ଟାଇକୁନଙ୍କ ବ୍ୟକ୍ତିଗତ ବିମାନ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଭାଗ ନେବାକୁ ଆସିଥିବା ଦେଶର ଏହି ବଡ଼ ବଡ଼ ଶିଳ୍ପପତିମାନେ ନିଜର ବ୍ୟକ୍ତିଗତ ବିମାନ ବା ଚାର୍ଟର ଫ୍ଲାଇଟ୍ରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲେ। ସୂଚନା ଅନୁସାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ ମୁକେଶ ଅମ୍ବାନୀଙ୍କ ଦୁଇଟି ବିମାନ ଆଜି ରାଜଧାନୀରେ ଅବତରଣ କରିଥିଲା। ଗୋଟିଏ ବିମାନରେ ଅମ୍ବାନୀ ନିଜେ ଆସିଥିବା ବେଳେ ଆଉ ଗୋଟିଏ ଜରୁରୀ ପରିସ୍ଥିତିରେ ବିକଳ୍ପ ଭାବେ ତାଙ୍କ ସହ ଆସି ପହଞ୍ଚିଥିବା କୁହାଯାଉଛି।
ଏବେ 12ଟା ଚାର୍ଟର ଫ୍ଲାଇଟ୍ ଆସିଛି ଆଜି 11ଟା ସୁଦ୍ଧା। ଆଉ ଆମର ଯେଉଁ ପାର୍କିଂ ଷ୍ଟାଣ୍ଡ ମାନଙ୍କରେ ଆମେ ଆଡ଼ଜଷ୍ଟ କରିଛୁ ତାଙ୍କୁ।
ସାର୍, ଆଗରୁ ଏମିତି କେବେ ଏତେ ସଂଖ୍ୟକ ଚାର୍ଟାର୍ଡ ଫ୍ଲାଇଟ୍ ଆସିଥିଲା ଭୁବନେଶ୍ୱରକୁ?
ମୁଁ ଜାଣିବାର ତ ନାହିଁ, ମୁଁ ତ ଏଠି ବହୁତ ଦେଢ଼ ବର୍ଷ ହେଲା ଅଛି, ମୁଁ ଜାଣିବାର ତ ନଥିଲା, ଏବେ ଆଜି ବେଶୀ ହେଇଛି।
ଦେଶର ବଡ଼ ବଡ଼ ବିଜନେସ୍ ଟାଇକୁନଙ୍କ ବିମାନ ଅବତରଣ ଓ ରହଣି ପାଇଁ ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ report, Kanak news. Make in Odisha କନକ୍ଲେଭରେ ଯୋଗଦେବା ପରେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ସିଂହଦ୍ୱାର, 22 ପାହାଚ ଓ 7 ପାହାଚ ଦେଇ ଭିତର କାଠ ନିକଟରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଖଣ୍ଡୁଆ ପାଟ ଦେଇ ମୁକେଶ ଅମ୍ବାନୀଙ୍କୁ ସ୍ୱାଗତ କରାଯାଇଥିଲା। ମୁକେଶ ମହାପ୍ରଭୁଙ୍କୁ ନିଜ ଝିଅ ଇଶା ଅମ୍ବାନୀଙ୍କ ବାହାଘର ନିମନ୍ତ୍ରଣ ଦେଇଛନ୍ତି। ଏହାପରେ ଲକ୍ଷ୍ମୀଙ୍କ ମନ୍ଦିରରେ କିଛି ସମୟ ରହିଥିଲେ। ସେଠାରେ ପର୍ଯ୍ୟଟକ ଖାତାରେ ଦସ୍ତଖତ କରି କୌଳିକ ପଣ୍ଡାଙ୍କୁ ପ୍ରଣାମ କରିଥିଲେ। ଜଗନ୍ନାଥଙ୍କୁ ଦର୍ଶନ କରି ନିଜକୁ ଭାଗ୍ୟବାନ ବୋଲି କହିଛନ୍ତି ମୁକେଶ।
मैं भुवनेश्वर आया था तो मैं जगन्नाथ के दर्शन करने आया था और सभी उड़ीसा वासी को मेरी तरफ से दिवाली की बहुत बहुत शुभकामना और भगवान जगन्नाथ का आशीर्वाद सभी को बहुत बहुत शुभकामनाएं। मेरे सामने मैं खुद आया था इधर, मेरी बेटी की शादी हो रही है तो उसके लिए लॉर्ड जगन्नाथ के ब्लेसिंग्स के लिए और उनको पहले इनवाइट करने के लिए। हमारे गुजराती में होता है कि हम भगवान को पहले इनवाइट करते हैं जब भी घर में कोई अच्छा मौका होता है, उसके लिए बहुत बहुत शुभकामनाएं आप सबको।
କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଗୋଟିଏ ବି କାରୁକାର୍ଯ୍ୟପୂର୍ଣ୍ଣ ପଥର ବାହାର କରାଯାଇ ନାହିଁ। କେବଳ ଖାଲି ସ୍ଥାନରେ ସାଦା ପଥର ଲଗାଯାଇଛି। ଆଜି ଏଭଳି ସ୍ପଷ୍ଟୀକରଣ ଦେଇଛି ଏଏସ୍ଆଇ। ଖାଲି ସେତିକି ନୁହେଁ, ପୁରୀ ସିଂହଦ୍ୱାର ଉପରେ ଲାଗିଥିବା ଦଶାବତାର ମୂର୍ତ୍ତିକୁ ବି ମନ୍ଦିର କାମ ସରିବା ପରେ ଲଗାଯିବ ବୋଲି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କହିଛି।
एएसआई ने वहाँ से कुछ निकाला नहीं है, कोई पत्थर वहाँ से निकाला नहीं है। जो भी पत्थर वहाँ प्लेन पत्थर लगे हैं, वो प्लेन पत्थर जो है वो जो मिसिंग स्टोन्स थे वहीं पर ही हमने अधिष्ठाना के अंदर उसको गैप को भरने के लिए वहाँ पे जो लोकल स्टोन अवेलेबल थे, जो ओल्ड स्टोन अवेलेबल थे, वही लगाया है। अदरवाइज हमने वहाँ से not a single piece of stone has been remove from that place.
Konark ସୂର୍ଯ୍ୟ ମନ୍ଦିରରୁ କାରୁକାର୍ଯ୍ୟପୂର୍ଣ୍ଣ ପଥର ଗାଏବ ନେଇ ତୁମ୍ବି ତୋଫାନ ଭିତରେ ସ୍ପଷ୍ଟୀକରଣ ରଖିଛି Archaeological Survey of India. ASI ଅଧିକାରୀ କହିଛନ୍ତି, ବିଶ୍ୱ ପ୍ରସିଦ୍ଧ କୋଣାର୍କରୁ ଖଣ୍ଡିଏ ବି କାରୁକାର୍ଯ୍ୟପୂର୍ଣ୍ଣ ପଥର ବାହାର କରାଯାଇନି। କେବଳ ଖାଲି ଥିବା ସ୍ଥାନ ପୂରଣ ପାଇଁ ସେଠାରେ ସାଦା ପଥର ଲଗାଯାଇଛି। ସବୁକିଛି ଗାଇଡଲାଇନ ଅନୁସାରେ ହୋଇଛି।
रिप्लेस नहीं हुआ था पत्थर, कभी रिप्लेस नहीं हुआ पत्थर। 15 साल पहले खाली हम लोगों ने, एएसआई ने वहाँ पर जो गैप्स थे उसको फिल करने के लिए स्टोन्स लगाए हैं। पर कभी आपको मैं कंजर्वेशन हिस्ट्री में बता दूं, 1901 से लेकर के आज तक वहाँ पर कुछ भी रिप्लेस नहीं हुआ।
ମୋର ଯେତିକି ଏବେ ନଲେଜ ଅଛି, ମୁଁ ଗତ 12 ବର୍ଷ ହେଲା କୌଣସି ଷ୍ଟୋନ୍ ସେଇଠୁ କଢ଼ା ହୋଇନି କି କୌଣସି ଷ୍ଟୋନ୍ ଲଗାଯାଇନି।
ସୂକ୍ଷ୍ମ କାରୁକାର୍ଯ୍ୟରେ ସଜାଇ ହୋଇ ରହିଥିଲା ବିଶ୍ୱବିଖ୍ୟାତ ବ୍ଲାକ୍ ପାଗୋଡା। ହେଲେ ଆଜି ଏହାର ଅନେକ ସ୍ଥାନରେ ଦେଖିବାକୁ ମିଳିଛି ସାଧା ପଥର। ଖାଲି ସେତିକି ନୁହେଁ, ମନ୍ଦିରର ମୂଳରୁ ଚୂଳ ଯାଏଁ ଫାଟ ହୋଇଗଲାଣି। ବର୍ଷ ବର୍ଷ ଧରି କୋଣାର୍କର ରକ୍ଷଣାବେକ୍ଷଣ କରୁଛି ଏଏସ୍ଆଇ। ଅଭିଯୋଗ ହୋଇଛି, ରକ୍ଷଣାବେକ୍ଷଣ ଆଳରେ କୋଣାର୍କରେ ଶୋଭା ପାଉଥିବା ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଓ ପଥରଗୁଡ଼ିକୁ ଏଏସ୍ଆଇ ଲୁଟ୍ କରିଛି।
I was given this complaint yesterday also in Konark.
So I have promised that I would go and meet the Director General of ASI and find out. I am very sure this must be a temporary thing because only for temporary time they would have placed it. I'll just find out what is the reason.
ସେପଟେ ଶ୍ରୀମନ୍ଦିରର ସିଂହଦ୍ୱାରରେ ଥିବା ଦଶାବତାର ମୂର୍ତ୍ତି ବି ଗାୟବ ହୋଇଯାଇଛି। ତେବେ ସେହି ମୂର୍ତ୍ତି ମରାମତି କାର୍ଯ୍ୟ ପାଇଁ କଢ଼ାଯାଇଥିଲା। ତାହା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି ଏବଂ ମନ୍ଦିର ମରାମତି କାର୍ଯ୍ୟ ସରିଲେ ପୁନର୍ବାର ସ୍ଥାପନ କରାଯିବ ବୋଲି ଏଏସ୍ଆଇ କହିଛି।
दशावतार का जो पैनल है वहाँ पर, वो स्टूको में था, वो टूट गया है और उसको एक्चुअली कंजर्वेशन काम जब कर रहे थे तब निकाला गया था। निकालने के बाद उसको रिप्लेस करने का है, वो जल्दी ही होगा, जो करना होगा हम लोग करेंगे उसके अंदर।
ଏସବୁ ଭିତରେ ପ୍ରଶ୍ନ ଉଠୁଛି, ସତ ଲୁଚାଉଛି କି ଏଏସ୍ଆଇ? ସତରେ କ'ଣ ପୂର୍ବରୁ ଖାଲି ସ୍ଥାନ ରହିଥିଲା ନା ଭାଙ୍ଗି ଯାଇଥିବା କାରୁକାର୍ଯ୍ୟପୂର୍ଣ୍ଣ ପଥର ବଦଳରେ ଲଗାଯାଇଛି ସାଧା ପଥର? କୋଣାର୍କରୁ ସନ୍ତୋଷ ରାୟଙ୍କ ସହିତ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲଟ ଆଗରେ ହାର ମାନିଲା ବୁଲେଟ୍। ମାଓବାଦୀଙ୍କ ଧମକ ସତ୍ତ୍ୱେ ଛତିଶଗଡ଼ର ଅତି ମାଓ ପ୍ରବଣ ଅଞ୍ଚଳରେ ଲୋକେ ଅତି ଉତ୍ସାହର ସହ ମତଦାନ କରିଛନ୍ତି। ସୁକମା ଜିଲ୍ଲାର ଅତି ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ ମତଦାତା ଗଛ ତଳେ ଧାଡ଼ି ବାନ୍ଧି ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମାଓ ଇଲାକାରେ ଗଣତନ୍ତ୍ରର ପର୍ବ। ମାଓ ଫରମାନକୁ ଖାତିର ନକରି ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ଭୋଟର। ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଆଜି 18ଟି ବିଧାନସଭା ଆସନ ପାଇଁ ବେଶ୍ ଉତ୍ସାହର ସହ ମତଦାନ ସରିଛି। ଅତି ମାଓ ପ୍ରବଣ ଅଞ୍ଚଳରେ ଲୋକେ ଗଛ ତଳେ ନିଜ ମତ ସାବ୍ୟସ୍ତ କରିଥିବା ଦେଖିବାକୁ ମିଳିଛି। ଏମିତି ଅନେକ ସ୍ଥାନରେ ପହଞ୍ଚିଥିଲା କନକ ନ୍ୟୁଜ୍, ଯେଉଁ ସବୁ ଅଞ୍ଚଳରେ ଲୋକେ ପ୍ରଥମ ଥର ପାଇଁ ମତଦାନ କରିଛନ୍ତି।
ଆମେ ଅଛୁ ବର୍ତ୍ତମାନ ଗାଦିରାଜ ପୋଲିଂ ଷ୍ଟେସନରେ। ଆପଣ ଦେଖିପାରୁଥିବେ, ଏଠାରେ ମଧ୍ୟ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ଏଠାରେ ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ, ସିଆର୍ପିଏଫ୍ର ଯବାନମାନେ ଏଠାରେ ମୁତୟନ ରହିଛନ୍ତି। ପୁରା ବୁଥକୁ ଘେରି ରଖିଛନ୍ତି ସିଆର୍ପିଏଫ୍ ଯବାନମାନେ। ଅତ୍ୟାଧୁନିକ ହତିଆର ଏମାନଙ୍କ ପାଖରେ ରହିଛି। ଭୋଟରମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଯାହା ଲାଇନ୍ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଉତ୍ସାହ ରହିଛି ଭୋଟରମାନଙ୍କ ମଧ୍ୟରେ। ସେମାନେ ସେମାନଙ୍କର ନେତା ବାଛିବେ।
इस बार बहुत उत्साह से वोटिंग करने आए लोग और सभी लोग चाहते हैं कि हम वोट दें और अच्छा प्रत्याशी को जिताएं, यही उम्मीद के साथ आए हैं सर हमारे वोटर्स लोग।
महिलाएं ज़्यादा अधिकतर बढ़ चढ़ कर मतलब भाग ले रहे हैं। महिलाएं को देखेंगे तो आप खुशी से मतलब हंस के अपना वोट मतदान कर रहे हैं।
ମୋଟ 4336ଟି ବୁଥରେ ଆଜି ଭୋଟ ଗ୍ରହଣ ହୋଇଥିବା ବେଳେ 2700ଟି ବୁଥ ଥିଲା ଅତି ସମ୍ବେଦନଶୀଳ, କାରଣ ଏସବୁ ଅଞ୍ଚଳରେ ଚାଲେ ମାଓବାଦୀଙ୍କ ଫରମାନ। ମାଓବାଦୀ ପୂର୍ବରୁ ଏହିସବୁ ଅଞ୍ଚଳରେ ଭୋଟ ବର୍ଜନ ଲାଗି ଆହ୍ୱାନ ଦେଇ ହିଂସାକାଣ୍ଡ ଘଟାଇଥିଲେ। ଏହାକୁ ଦୃଷ୍ଟିରେ ରଖି ପ୍ରାୟ 1.5 ଲକ୍ଷ ସିଆର୍ପିଏଫ୍, ବିଏସ୍ଏଫ୍, ଆଇଟିବିପି ଏବଂ ଛତିଶଗଡ଼ ପୁଲିସର ଯବାନ ମୁତୟନ ହୋଇଥିଲେ।
इस इलाके में मतदान कराना काफ़ी मुश्किल है। करीब एक सप्ताह पहले ये जो मतदान केंद्र है, यहाँ से आगे करीब 4 किलोमीटर रोड पे माओवादियों ने नारे लिख के रखे थे और चारों तरफ से जो है बैनर पोस्टर लगा रखे थे।
इसलिए सुबह 7 बजे खेती बाड़ी सबसे छोड़ के पहला बार वोट डालने आया है। महिला, जवान लड़की, जवान लड़का बहुत जागरूक हुआ है। इस देश में बदलाव चाहते हैं।
ଯେଉଁ ସବୁ ସ୍ଥାନରେ ଲୋକ ଭୋଟ ଦେବାକୁ ଘରୁ ବାହାରୁ ନଥିଲେ, ସେହି ସବୁ ଅଞ୍ଚଳରେ ମଧ୍ୟ ଲୋକେ ବର୍ତ୍ତମାନ ଭୋଟ ଦେବା ଲାଗି ଆଗଭର ହେଉଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, କଡ଼ା ସୁରକ୍ଷା ବଳୟରେ ସମଗ୍ର ଭୋଟ ପ୍ରକ୍ରିୟା ଜାରି ରହିଛି ବସ୍ତର ଅଞ୍ଚଳରେ। ଛତିଶଗଡ଼ ସୁକମା ଜିଲ୍ଲାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ପୁରୁଷ ବିଶ୍ୱକପ୍ ହକିର ଟ୍ରଫି ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆଜି ବିଶ୍ୱକପ୍ ଟ୍ରଫିର ଉଦ୍ଘାଟନ କରାଯାଇଛି। ଚଳିତ ମାସ 27 ତାରିଖରେ ଉଦ୍ଘାଟିତ ହେବ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ଏବଂ 28 ତାରିଖରୁ ଆରମ୍ଭ ହେବ ମ୍ୟାଚ୍। ଏଥିରେ ବିଶ୍ୱର ଶ୍ରେଷ୍ଠ 16ଟି ଦଳ ଅଂଶଗ୍ରହଣ କରିବେ। ଏହାକୁ ନେଇ ଓଡ଼ିଶାରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି।